ବୋଣ୍ଡି ବିଚ୍ ଆକ୍ରମଣରେ ମୃତ୍ୟୁ ସଂଖ୍ୟା ୧୬କୁ ବୃଦ୍ଧି ଘଟିଛି। ଆକ୍ରମଣକାରୀଙ୍କ ଇସଲାମିକ୍ ଷ୍ଟେଟ୍ ସହିତ ସମ୍ପର୍କ ଥିଲା। ପୋଲିସ ଏହାକୁ ଆତଙ୍କବାଦୀ ଆକ୍ରମଣ ବୋଲି ଘୋଷଣା କରିଛି। ଜଣେ ଆକ୍ରମଣକାରୀର ମୃତ୍ୟୁ ଘଟିଛି, ଆଉ ଜଣେ ଗୁରୁତର ରହିଛି। ତେବେ ଆକ୍ରମଣକାରୀମାନେ ବାପ ପୁଅ ରହିଥିଲେ। ୫୦ ବର୍ଷୀୟ ସାଜିଦ ଅକ୍ରମ, ୨୪ ବର୍ଷୀୟ ନବିଦ ଅକ୍ରମ। ଘଟଣାସ୍ଥଳରୁ ସାଜିଦ ନାଁରେ ପଞ୍ଜୀକୃତ ହୋଇଥିବା ୬ଟି ବନ୍ଧୁକ ଜବତ ହୋଇଛି, ଯାହା ଏହି ଆକ୍ରମଣରେ ବ୍ୟବହାର କରାଯାଇଥିଲା। ସିଡନୀ କର୍ତ୍ତୃପକ୍ଷ ଏହାକୁ ଏକ ଉଦ୍ଦେଶ୍ୟମୂଳକ ଇହୁଦୀ ବିରୋଧୀ ଆତଙ୍କବାଦୀ ଘଟଣା ବୋଲି ଘୋଷଣା କରିଛନ୍ତି। ୧୯୯୬ ମସିହା ପରେ ଏହା ଅଷ୍ଟ୍ରେଲିଆର ସବୁଠାରୁ ଭୟଙ୍କର ଗଣହତ୍ୟା। ନିକଟରେ ଥିବା ଏକ ଗାଡ଼ିରୁ ବିସ୍ଫୋରକ ସାମଗ୍ରୀ ମିଳିଥିଲା, ଯାହାକୁ ବୋମା ନିଷ୍କ୍ରିୟକାରୀ ଟିମ୍ ସୁରକ୍ଷିତ ଭାବରେ ନିଷ୍କ୍ରିୟ କରିଥିଲେ। ଜଣେ ସାଧାରଣ ନାଗରିକ ସାହସିକତା ଦେଖାଇ ଜଣେ ବନ୍ଧୁକଧାରୀଙ୍କୁ କାବୁ କରିନେଇଥିଲେ ଏବଂ ତାଙ୍କ ହାତରୁ ବନ୍ଧୁକ ଛଡ଼ାଇ ଦେଇଥିଲେ। ସେ ହିଁ ଅପରେସନର ହିରୋ ପାଲଟିଛନ୍ତି। ଏ ବର୍ବର ଆକ୍ରମଣରେ ପୋଲିସ ଅଧିକାରୀଙ୍କ ସମେତ ୪୦ରୁ ଅଧିକ ଲୋକ ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ କେତେକଙ୍କର ଅବସ୍ଥା ଗୁରୁତର ରହିଛି। ପ୍ରଧାନମନ୍ତ୍ରୀ ଆନ୍ଥୋନି ଆଲବାନିଜ୍ ଏହାକୁ ନିନ୍ଦା କରିଛନ୍ତି। ଜଣେ ଆକ୍ରମଣକାରୀର is cell ସହିତ ସମ୍ପର୍କ ଥିବା ନେଇ ପୂର୍ବରୁ କର୍ତ୍ତୃପକ୍ଷଙ୍କ ନିକଟରେ ଖବର ରହିଥିଲା। ବୋଣ୍ଡି ବିଚ୍ରେ ଉତ୍ସବ ଚାଲିଥିବା ବେଳେ ଏ ଆକ୍ରମଣ ହୋଇଥିଲା। ପ୍ରାୟ ୧୦ ମିନିଟ୍ ଧରି ଆକ୍ରମଣ ହୋଇଥିଲା।